ମୁଁ କହିବା କଥା, ଯେଉଁ ଆମର କୁମାର ପୂର୍ଣ୍ଣମୀ ଦିନ, ଯେଉଁ 7 ତାରିଖ ଦିନ ଘଟଣାଟା, ଆମର ବ୍ରହ୍ମପୁରର ଯେଉଁ ଆଇନଜୀବୀ ଏବଂ ଷ୍ଟେଟ୍ ବାର୍ କାଉନସିଲର ଯେଉଁ ମେମ୍ବର ହେବେ, ତାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଯେ ଆମର ମୋ କହିବା କଥା, ଗୋଟେ ଯଦି ଗୋଟେ ଆଇନଜୀବୀ କି ଆଜି ଯଦି ଗୋଟେ ହତ୍ୟା କରାଯାଉଛି, ସାଧାରଣ ଜନତା କେତେ ଦୂର ସୁରକ୍ଷିତ? ଆମର ଦାବି ହେଉଛି ଗୋଟେ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ କରାଯାଉ। ଆଉ ଦୁଇରେ ଯେଉଁ 7 ତାରିଖରୁ ଘଟଣା ଘଟିଲାଣି, କିନ୍ତୁ ଆଜି ଆସିକି ଆମର 8 ତାରିଖ ଏପର୍ଯ୍ୟନ୍ତ ଦୋଷୀକି ଆରେଷ୍ଟ କରାଯାଇ ନାହିଁ। ଆମର ଦାବି ରହୁଛି, ଏବେ 24 ଘଣ୍ଟା ଭିତରେ ଦୋଷୀକି ଆରେଷ୍ଟ କରାଯାଉ, ଗୋଟେ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ବିଲ୍ ଆକ୍ଟ କରାଯାଉ, ଯେ ଆମେମାନେ ଆମମାନଙ୍କ ପ୍ରତି ଯଦି କିଛି ଗୋଟେ ଘଟଣା ଘଟୁଛି, ଆମମାନଙ୍କ ପାଇଁ କିଛି ସେମିତି ସୁରକ୍ଷା ବ୍ୟବସ୍ଥା ନାହିଁ। ଗୋଟେ ଆକ୍ଟ କରାଯାଉ ଯେଉଁଥିରେ କି ଆମ ଓକିଲମାନଙ୍କ ପାଇଁ କିଛି ସୁବିଧା କରାଯିବ ଆଜ୍ଞା।
ଆପଣ ଶୁଣୁଥିଲେ, ଗୋଟେ ସ୍ୱତନ୍ତ୍ର ଆଇନ କରାଯାଉ। କ'ଣ ଓକିଲଟିଏ ନିଜକୁ ଅସୁରକ୍ଷିତ ମନେ କରୁଛି?
ଏଠି ଯେହେତୁ ଆମର ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ନାହିଁ, ଯଦି ସେଇ ଆଇନଟା ପ୍ରଣୟନ କରାଯାଆନ୍ତା, ତାହେଲେ ଅନ୍ତତଃ କେହି ନା ଏଇ ଜିନିଷଟାକୁ ଭୟ କରନ୍ତେ, ଏମିତି ଘଟଣା ପୁନରାବୃତ୍ତି ହୁଅନ୍ତାନି। ଏଇ ଘଟଣାଟା ପୁନରାବୃତ୍ତି ନ ହେବା ପାଇଁ ଆମର ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ନିହାତି ଜରୁରୀ। ଏଇଟା ହେବା ଦ୍ୱାରା ସମସ୍ତଙ୍କର ଗୋଟେ ଭୟ ରହିବ ଆଉ ଆଡ଼ଭୋକେଟ୍ ମାନେ ସୁରକ୍ଷିତ ମନେ କରିବେ। ଆଉ ଯିଏ ସକାଳୁ ଅନ୍ୟମାନଙ୍କୁ ସେବା ଦିଏ, ଆଇନ ସେବା ଦେଇ ଆସୁଛି, ସେ ଯେତେବେଳେ ନିଜକୁ ସେବା ସୁରକ୍ଷିତ ମନେ କରୁନି, ସେ କେମିତି ଅନ୍ୟ ଘରୁ ବାହାରି ଆସି ଅନ୍ୟମାନଙ୍କୁ ସେବା ପାଇଁ ଆଗ୍ରହ ହେବ? ଏଥିପାଇଁ ଅନ୍ୟମାନଙ୍କର ଆଗ୍ରହ ମଧ୍ୟ ରହୁନାହିଁ।